କି nowadays I am concentrating more on physics than chemistry. ତ ପ୍ଲେ କରିକି ଶୁଣେଇଲେ ମୋବାଇଲରେ, ମୁଁ ଶୁଣୁ ତ ଥାଏ, ବଟ୍ ବହୁତ ଟେନସନ୍ ଆସିଯାଇଥାଏ କି ଭାଇ, ଏ ଗୀତରେ ମୋର ନାଚିବାର ଅଛି। ମୋ ମୁଣ୍ଡକୁ ସେତେବେଳୁ ଆସିଥିଲା କି କ'ଣ କରିକି କଟିବି, କେମିତି ଖସିଯିବି। ନଚେଇ ଦିଅନ୍ତୁ ଯଦି ନାଚି ଆପଣ ଲାଗୁଛି ମୁଁ ନାଚିପାରିବି, ଖାଲି ଗୋଟେ ଜିନିଷ ଟ୍ରାଏ କରିବେ କି ମୋ ନାଚ ଦେଖିକି କେହି ମୋତେ ଗାଳି ଯେମିତି ନ ଦିଅନ୍ତୁ। ଗୋଟେ ଟ୍ରେଣ୍ଡ ସେଟ୍ କରିବ ଏ ଗୀତ ଚିରିଂ ଚିରିଂ, ଗୋଟେ ଏମିତି ଆଇଟମ୍ ନମ୍ବର ଯେଉଁଥିରେ କି ଝିଅ ପିଲା କେହି ନାହାନ୍ତି।
ମାନେ ଆମ ସମସ୍ତଙ୍କର ଅଭିସାରିକା, ଆପଣଙ୍କର ଚିକୁଲି। ରିଲ୍ସ କରିଲେଣି କି ନାହିଁ?
ସିଏ କରେନି। ସିଏ ମୋତେ କିନ୍ତୁ କେତେଥର କହିଲାଣି, ମୁଁ ବି ତାକୁ କହିଛି। ମୁଁ କହିଲି, ମାମା, ଗୋଟେ ଡାନ୍ସ ମୋତେ ଟିକେ କରିକି ଦେଖେଇବ ଚିରିଂ। ସେ ଲାଜ ଟିକେ କରୁଛି ମୋ ସାଙ୍ଗରେ ବେଳେବେଳେ, ବଟ୍ ତଥାପି ସିଏ ମୁଁ ଘରେ ନଥିଲା ବେଳେ ମୁଁ ଜାଣିଛି, ଶୁଣିଛି ମାଆଙ୍କଠୁ, ସେ ନାଚୁଛି। ମୁଁ ଆସିଗଲେ ଆଉ ନାଚୁନାହିଁ। ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଯିଏ ଯାହା ସାଙ୍ଗେ ଯେମିତି କରିବ, ସେମିତିକା ଫଳ ହାଏ ସିଏ ନିଜେ ବି ପାଇବ। ଇଏ ହେଉଛି କର୍ମ। ଦର୍ଶକମାନେ କହିବେ। ଆମେ ତ ଚେଷ୍ଟା କରୁଛୁ ସିନେମା କରିକି। If my director is satisfied, ଯଦି ମୋର ନିର୍ଦ୍ଦେଶକ, ମୋର ପ୍ରଯୋଜକ, ସେମାନେ ନିଜ ସିନେମାକୁ ନେଇକି ଖୁସି ଅଛନ୍ତି, ତାହେଲେ of course I will definitely say. ଆଉ ବାକି ରହିଲା ଆପଣ ଯେଉଁ ସେନ୍ସରେ ମୋତେ ପଚାରିଲେ, ମୁଁ ଏତିକି କହିବି କି nowadays I am concentrating more on physics than chemistry.
ଭାଇ, one more question. ଆପଣଙ୍କୁ ଗୋଟେ ଜୋନରେ ଦର୍ଶକ ଦେଖି ସାରିଛନ୍ତି ଲଭ୍ ଷ୍ଟୋରି ଦେବାର, କିନ୍ତୁ ଏଇଟା ଗୋଟେ ଥ୍ରିଲର କମ୍ପ୍ଲିଟଲି।
ଏଥିରେ ବି ଲଭ୍ ଅଛି, ରୋମାନ୍ସ ଅଛି।
କିନ୍ତୁ ବେଶୀ ଲାଗୁଛି ଥ୍ରିଲର।
ଡିଫରେଣ୍ଟ ଲେଭେଲର। ତ ଆପଣ ଦେଖିବେ ଏ ଫିଲ୍ମରେ ଲଭ୍ ଅଛି, ଯାହାକୁ ରୋମାନ୍ସ ବି ଆପଣ କହିପାରନ୍ତି, ଆକ୍ସନ୍ କମେଡ଼ି ବଢ଼ିଆ ଅଛି, ଇଣ୍ଟେନ୍ସ ଡ୍ରାମା ଅଛି, ଆକ୍ସନ୍, ଡାନ୍ସିଂ ନମ୍ବର୍ସ ଆଉ ଇମୋସନ୍ସ ଯେଉଁଗୁଡ଼ା କି ସେ ଏସବୁ ଜିନିଷ ତ ଇମୋସନ୍ ହିଁ, ବଟ୍ ଷ୍ଟିଲ୍ ଯେଉଁଟା ପ୍ରତ୍ୟେକଟି ଦର୍ଶକଙ୍କୁ ନିଜ ନିଜ ଟାଇପ୍ର ଫ୍ଲେଭର ଦେଲା ଭଳିଆ ଏ ସିନେମା ହେଇଛି।
ଭାଇ, ଯୋଉ ଚିରିଂ ବାଲା ସଙ୍ଗଟା।
ଆଚ୍ଛା, ମୁଁ ଏକା answer ଦେବି?
ପୁରା ଟିମ୍କୁ Experience ଥିଲା, କାହିଁକିନା ସେ ଗୀତଟା ପୁରା ମାର୍କେଟକୁ ପୁରା ମାନେ ଗଣ୍ଡଗୋଳ କରିସାରିଲାଣି, ଦଶଟା ମାର୍କେଟକୁ ପୁରା ଏଇନା ହଲଚଲ କରୁଛି।
ହଁ, please, please.
ତାକୁ ନେଇକି ଏକ୍ସପିରିଏନ୍ସ କ'ଣ ରହିଛି?
ମୁଁ ସେ ଗୀତ ଯେତେବେଳେ ଏଇ ଅଫିସରେ ହିଁ ମୁଁ ଆସିଥିଲି, I think, ହଁ, ଇନ୍ ଅନଦର ରୁମ୍ ଆମେ ବସିଥିଲୁ, ଡିସ୍କସନ୍ ଚାଲିଥିଲା, ଯେତେବେଳେ ଷ୍ଟୋରି ନାରେସନ୍ ଥିଲା ଫର୍ଷ୍ଟ ଡେ କି ସେକେଣ୍ଡ ଡେ ବେଳକୁ, ମୋତେ ମନେ ଅଛି ଅନୁପମ ମୋତେ ଭାରି ଏକ୍ସାଇଟେଡ଼ଲି କହିଲେ କି ଭାଇ, ଗୋଟେ ଗୀତ ଶୁଣେଇବି ଏ ସିନେମାର, ଯେଉଁଟା ଆମର ରଫଲି ଖାଲି କମ୍ପୋଜ୍ ହେଇଛି। I hope you remember, you there, Nishant ବି ଥିଲେ। ସୋ ଯେତେବେଳେ ମୋତେ ସେ ଗୀତ ପ୍ଲେ କରିକି ଶୁଣେଇଲେ ମୋବାଇଲରେ, ମୁଁ ଶୁଣୁ ତ ଥାଏ, ବଟ୍ ବହୁତ ଟେନସନ୍ ଆସିଯାଇଥାଏ କି ଭାଇ, ଏ ଗୀତରେ ମୋର ନାଚିବାର ଅଛି। ମୋ ମୁଣ୍ଡକୁ ସେତେବେଳୁ ଆସିଥିଲା କି କ'ଣ କରିକି କଟିବି, କେମିତି ଖସିଯିବି। ସେଇଠୁ I tried, ମୁଁ ଚେଷ୍ଟା ବି କରିଛି କଟିଯିବା ପାଇଁ ଗୀତରେ ନ ଡାନ୍ସ କରିକି। ମୁଁ କନଭିନ୍ସ କରିବାକୁ ଚେଷ୍ଟା କରିଛି ମୋ ଡାଇରେକ୍ଟରକୁ, ମୋ ପ୍ରଡ୍ୟୁସରକୁ, ରାଇଟର ସମେତ ସମସ୍ତଙ୍କୁ କି ଭାଇ ଦେଖ, ମୁଁ ଗୋଟେ କାମ କରିବା, ଆମ ଫିଲ୍ମରେ ତ ଆହୁରି ଦୁଇ ଜଣ ୟଙ୍ଗ ଟ୍ୟାଲେଣ୍ଟସ୍ ବି ଅଛନ୍ତି, let them dance and ମୁଁ ଅଛି, ଠିଆ ହେଇଛି, ଗୀତରେ ମୁଁ ଅଛି, ଆଉ କେଉଁଠି ମଝିରେ ମଝିରେ ଟିକେ ପଳେଇ ଆସିବି, ଏମିତି କ'ଣ କରିବି। ଅର୍ ଏଲ୍ସ ଯଦି ତୁମ ଷ୍ଟୋରିକୁ ସେଇଟା ମାନୁନାହିଁ, let's get a very wonderful, fantastic dancer, ଯିଏ ଆମର ସିନେମା ଇଣ୍ଡଷ୍ଟ୍ରି ଯଦି ଆଉ କିଏ ଥିବେ, କାହାକୁ ଆମେ ଆଣିବା ସ୍ପେଶାଲ ଆପିୟରାନ୍ସ ତାଙ୍କର, ସିଏ ଗୀତଟାରେ ନାଚିବେ, ମୁଁ ଆସିଯିବି ମଝିରେ କେଉଁଠି ଗୋଟେ। ସୋ ସେ ହଁ ହଁ ମାରିକି, ଦୁଇ ଜଣ ଭାରି ଚାଲାକିରେ ମୋତେ ହଁ ହଁ ମାରିକି ସେତେବେଳେ ବୁଝେଇଦେଲେ। ତାପରେ ମୁଁ ଦେଖୁଛି କିଛି ସେ ବିଷୟରେ ଆଗକୁ ବଢ଼ୁନି କଥା। And all of a sudden ଗୀତ ସୁଟିଂ ଆମର ଅଛି ଯେବେ, ତାର କିଛି ଦିନ ପୂର୍ବରୁ କୋରିଓଗ୍ରାଫର ଆଉ ମୋର ଜଣେ ଅତି ପ୍ରିୟର ବଡ଼ ଭାଇ ଭଳିଆ ହେବେ ଅମିତ ଭାଇ, ଅମିତ ନାୟକ ଭାଇ, ସିଏ ଯେତେବେଳେ ଆସିଲେ ବର୍ଷାଙ୍କ ସହିତ, ଦୁଇ ଜଣ ବସିକି ମୋତେ କ'ଣ ତାଙ୍କର ଡିସ୍କସନ୍ ପୂର୍ବରୁ ହେଇଥିଲା, ଅମିତ ଭାଇ ମୋତେ ଟୋଟାଲି କହିଲେ କି ଅନୁଭବ, ତମେ ନାଚିବ। ମୁଁ ତାଙ୍କୁ କହିପାରୁନି କିଛି ଆଉ। So he convinced me and ମୁଁ ତାଙ୍କୁ ଖାଲି ଗୋଟେ ଜିନିଷ କହିଲି, ଅମିତ ଭାଇ, ଠିକ୍ ଅଛି, ନଚେଇ ଦିଅନ୍ତୁ ଯଦି ନାଚି ଆପଣ ଲାଗୁଛି ମୁଁ ନାଚିପାରିବି, ଖାଲି ଗୋଟେ ଜିନିଷ ଟ୍ରାଏ କରିବେ କି ମୋ ନାଚ ଦେଖିକି କେହି ମୋତେ ଗାଳି ଯେମିତି ନ ଦିଅନ୍ତୁ, କେଉଁଠି ନ ଜଣାପଡ଼ୁ କି I don't know dancing. So ସିଏ ମୋତେ କହିଲେ, ତମେ ସେଗୁଡ଼ା ସବୁ ମୋ ଉପରେ ଛାଡ଼, you just give one day for rehearsal. ତ ଘଣ୍ଟାଟେ ରିହର୍ସାଲ୍ ଆମର ହେଇଥିଲା ଗୋଟେ ଦିନର। ଆଣ୍ଡ ତାପର ଦିନକୁ ସେଟ୍ରେ ଏତେ ଯେଉଁ ଏନର୍ଜି ଲେଭେଲ୍ ସମସ୍ତଙ୍କର ଥିଲା, ଯେଉଁ ଏମ୍ବିଏନ୍ସ, ଯେଉଁ ଆଟମୋସ୍ଫିୟର କ୍ରିଏଟ୍ କରିଥିଲା ଚିରିଂ ଚିରିଂ ଗୀତ, ସେଇ ମାଡ଼ରେ ହିଁ ଗୀତ ବାହାରିଗଲା। And today it has created history, it is trending all over India and YouTube କୁହନ୍ତୁ, ଏନି ମ୍ୟୁଜିକ୍ ପ୍ଲାଟଫର୍ମସ୍ କୁହନ୍ତୁ, ଆଣ୍ଡ ତାର ରିଲ୍ସ ଯେତିକି ହେଇଛି, ଓଫ୍, ମାନେ I am so happy. And this guy has danced wonderful in that song, Sanoj. Udit ବି ଅଛନ୍ତି ସେ ଗୀତରେ, ଆମେ ନାଗିନ ଡାନ୍ସ ବି କରୁଛୁ ଏକାଠି।
ଭାଇ, ଆପଣ ମନା କରୁଥିଲେ।
ମୁଁ ତ ତାପରେ ଗୀତ ସୁଟ୍ ସରିଲା ପରେ ଆମମାନଙ୍କର ସୁଟ୍ ଥିଲା। ମୁଁ ସେ ପର୍ଯ୍ୟନ୍ତ ଜାଣିଛି କି ମତେ କୁହାହେଇଛି, ମାନେ I have heard it, ମାନେ ମୁଁ ଜାଣିନି, ମତେ ପର୍ଟିକୁଲାରଲି କେହି କହିନାହାନ୍ତି, I have heard କି ମୁମ୍ବାଇରୁ କିଏ ଡାନ୍ସର ଆସିଛନ୍ତି, ଆର୍ଟିଷ୍ଟ ପରଫର୍ମ କରିବାକୁ ଚିରିଂ ଚିରିଂ।
କିଏ
ଆମର ଏଇ ଲୋକ, ଏଇ ତମେ କହିଥିଲ।
ମୁଁ।
ଆଣ୍ଡ ମୋଷ୍ଟ ଇଣ୍ଟରେଷ୍ଟିଂଲି, ଇଏ ଆପଣ ଏମିତି କହିପାରିବେ, ଏବେ ତାକୁ ସେ ଟର୍ମ ଦିଆହେଉଛି ଯଦିଓ, but I somehow don't agree with that particular term still. ଯଦି ଆମେ ସେ ଟର୍ମକୁ ଯିବା ଯେ ଆଇଟମ୍ ନମ୍ବର ଯେଉଁ କହୁଛନ୍ତି, ହେଲା, ଏ ଫିଲ୍ମ ଗୋଟେ ଟ୍ରେଣ୍ଡ ସେଟ୍ କରିବ। ଏ ଗୀତ ଚିରିଙ୍ଗ ଚିରିଙ୍ଗ ଗୋଟେ ଏମିତି ଆଇଟମ୍ ନମ୍ବର ଯେଉଁଥିରେ କି ଝିଅ ପିଲା କେହି ନାହାନ୍ତି।
ଦେନ୍ ମୁଁ ଜାଣିଲି କି no, there is no girl and you are only performing.
ହଁ, ମୋଠୁ ବଡ଼ ଆଇଟମ୍ ଆଉ କିଏ ହେବେ?
ଆଚ୍ଛା ଭାଇ, ଆପଣ ଚାହୁଁନଥିଲେ ଚିରିଙ୍ଗ ଚିରିଙ୍ଗରେ ଡ୍ୟାନ୍ସ କରିବେ ବୋଲି, କିନ୍ତୁ
ହଁ, ମୋତେ ଡର ଲାଗୁଥିଲା।
ଡ୍ୟାନ୍ସ କରିଲେ।
ହଁ।
ଆପଣଙ୍କ ଅଭିସାରିକା, ମାନେ ଆମ ସମସ୍ତଙ୍କର ଅଭିସାରିକା, ଆପଣଙ୍କର ଚିକୁଲି, ରିଲ୍ସ କରିଲେଣି କି ନାହିଁ?
ସିଏ କରେନି। ସିଏ ମୋତେ କିନ୍ତୁ କେତେଥର କହିଲାଣି, ମୁଁ ବି ତାକୁ କହିଛି। ମୁଁ କହିଲି, ମାମା, ଗୋଟେ ଡାନ୍ସ ମୋତେ ଟିକେ କରିକି ଦେଖେଇବ ଚିରିଙ୍ଗ। ସେ ଲାଜ ଟିକେ କରୁଛି ମୋ ସାଙ୍ଗରେ ବେଳେବେଳେ, ବଟ୍ ତଥାପି ସିଏ ମୁଁ ଘରେ ନଥିଲା ବେଳେ ମୁଁ ଜାଣିଛି, ଶୁଣିଛି ମାଆଙ୍କଠୁ, ସେ ନାଚୁଛି, ମୁଁ ଆସିଗଲେ ଆଉ ନାଚୁନାହିଁ। ସୋ ମୁଁ ତାକୁ ଭାରି କଷ୍ଟରେ ଏବେ ମନଉଛି। ଯଦି ଆପଣଙ୍କ ମାଧ୍ୟମରୁ ଆପଣ ତାକୁ କହିଦେବେ ଟିକେ ଚିରିଙ୍ଗ ଚିରିଙ୍ଗ ମୋତେ ଟିକେ ଡାନ୍ସ ଦେଖେଇ ଦଉ, so I'll be very happy, and ଯଦି ତା ସାଙ୍ଗରେ ଗୋଟେ ରିଲ୍ କରିପାରିଲି, I will love to.
ତ କିଛି ମାନେ ମଲ୍ଟି ଲାଙ୍ଗୁଏଜ ହେବାର ଅଛି ଆଗକୁ?
ହଁ, ସେଇଟା ନିହାତି ପାଇପଲାଇନ୍ ଅଛି ସେ ପ୍ଲାନିଂ। ଆଣ୍ଡ ହିନ୍ଦୀର ସ୍କ୍ରିପ୍ଟ କାମ ବି ଅଲରେଡ଼ି ଅନ୍ the we, ଗୀତ କାମ ବି ହିନ୍ଦୀର ଚାଲିଛି। ସୋ ଯଦି ଆପଣମାନଙ୍କର ସମସ୍ତଙ୍କର ୱିଶେସ୍ ରହିଲା, ଭଲ ପାଇବା ରହିଲା, ସିନେମା ଯଦି ସମସ୍ତଙ୍କ ଦ୍ୱାରା ଆଦୃତ ହେଲା, ନିଶ୍ଚିତ ଭାବରେ ରିଲିଜ୍ର କିଛି ଦିନ ପରେ ଏଇଟା ହିନ୍ଦୀରେ ମଧ୍ୟ ରିଲିଜ୍ ହେବ ଏବଂ ଅନ୍ୟ ଭାଷାରେ ବି ରିଲିଜ୍ ହେବାର ମାନେ ପ୍ରପୋଜାଲ୍ସ ଆସିଛି ଅନୁପମକୁ। ସୋ ସେଇଟା ପ୍ରଡ୍ୟୁସର, ଡାଇରେକ୍ଟର ସେମାନେ ମିଳିତ ଭାବରେ ଡିସିଜନ୍ ନେବେ, but yes, there are proposals to release this movie after Odia in Hindi and other languages for sure.
ଆଉ ଗୋଟେ ଭାଇ, ମାନେ ଏଇଟା ସବୁ ରିପୋର୍ଟର୍ସଙ୍କ ତରଫରୁ କ୍ୱେଶ୍ଚିନ୍ଟା, କର୍ମାର ଯୋଉ ଟ୍ରେଲରରେ ଗୋଟେ ଆପଣ ମନ୍ତ୍ର କହୁଛନ୍ତି।
ଆଚ୍ଛା।
ତ ସେଇ ଲାଷ୍ଟ ସେଇଟାରେ ଆମେ ଏଣ୍ଡ କରିବା, ସେ ମନ୍ତ୍ରଟା ଶୁଣିବାକୁ ଚାହୁଁଛୁ।
ମନ୍ତ୍ରଟା ହେଲା ଯେଉଁ ଗୁଣଗୁଣଉଛି ଯେଉଁଟା ବିଗିନିଂରେ କି ଯେଉଁ ସେଟା ଥିଲା ଫୁରକିନା, ହଁ, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଯିଏ ଯାହା ସାଙ୍ଗେ ଯେମିତି କରିବ ସେମିତିକା ଫଳ ହାଏ ସିଏ ନିଜେ ବି ପାଇବ। ଇଏ ହେଉଛି କର୍ମ।